ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଜୟ ଜଗନ୍ନାଥ। ଆଜି ହେଉଛି 10 ଜାନୁଆରୀ ଗୁରୁବାର, 2019 ମସିହା, ପୌଷ ମାସ ଶୁକ୍ଳପକ୍ଷ ଧନୁ 26 ଦିନ। ଆଜିର ତିଥି ନକ୍ଷତ୍ର ଚତୁର୍ଥୀ ସନ୍ଧ୍ୟା 5 ଘଣ୍ଟା ପର୍ଯ୍ୟନ୍ତ, ଶତଭିଷା ନକ୍ଷତ୍ର ନିଶାନ୍ତ 6 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ, କୁମ୍ଭଚନ୍ଦ୍ର 60 ଦଣ୍ଡ ଅହରାତ୍ର। ନିଷିଦ୍ଧ ଖାଦ୍ୟ ମୂଳକ ବା ମୂଳା। ସନ୍ଧ୍ୟା 5 ଘଣ୍ଟା ପରେ ବିଲ୍ୱ ବା ବେଲଭକ୍ଷଣ ନିଷେଧ। ଘାତଚନ୍ଦ୍ର ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ ମୃତ ବ୍ୟକ୍ତିର ନିଶାନ୍ତ 6 ଘଣ୍ଟା 22 ମିନିଟ୍ ପରେ ଏକପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭବେଳା ସକାଳ 8 ଘଣ୍ଟା 5 ମିନିଟ୍ରୁ ସକାଳ 10 ଘଣ୍ଟା 29 ମିନିଟ୍ ମଧ୍ୟେ, ଦିବା 1 ଘଣ୍ଟା 42 ମିନିଟ୍ରୁ ଦିବା 3 ଘଣ୍ଟା 9 ମିନିଟ୍ ମଧ୍ୟେ, ରାତ୍ର 6 ଘଣ୍ଟା 9 ମିନିଟ୍ରୁ ରାତ୍ର 9 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ।
ମେଷ ରାଶି।
ଆଜି ଦିନରେ ଆପଣ କର୍ମତତ୍ପର ହେବେ। ପ୍ରତ୍ୟେକଟି କାର୍ଯ୍ୟ ସୁଚାରୁ ରୂପେ ତୁଳାଇବେ। ଦେହ ସୁସ୍ଥ ରହିବ, ମନୋବଳ ଦୃଢ଼ ରହିବ। ମହିଳାମାନଙ୍କର ଦାନ ଧର୍ମ ପ୍ରତି ମନ ବଳିବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପିଲାମାନେ ଶୃଙ୍ଖଳିତ ହେବେ। ପଡ଼ୋଶୀଙ୍କ ସହ ସୁସମ୍ପର୍କ ରହିବ। ବ୍ୟବସାୟ ଆଶାନୁରୂପ ହେବ। ପ୍ରତିକାର: ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପାଇବେ।
ବୃଷ ରାଶି।
ଶରୀର ସୁସ୍ଥ ରହିବ। ଯୋଗ ବ୍ୟାୟାମକୁ ଅଗ୍ରାଧିକାର ଦେବେ। ମନ ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ର ଶାନ୍ତିପ୍ରଦ ହେବ। ରୋଜଗାର ଉତ୍ତମ ରହିବ। ଗୃହକୁ ବନ୍ଧୁ ଆଗମନ ହେବ। ବିବାହ ପ୍ରସ୍ତାବ ଆଦି ଆସିପାରେ। ପାରିବାରିକ ଜୀବନ ମୌଜ ମଜଲିସରେ କଟିବ। ଛାତ୍ରଛାତ୍ରୀମାନେ କ୍ୟାରିୟର ପ୍ରତି ସଜାଗ ରହିବେ। ବ୍ୟବସାୟ ଭଲରେ ଚାଲିବ। ପ୍ରତିକାର: ଶ୍ରୀ ଆଦିତ୍ୟ ହୃଦୟ ସ୍ରୋତ ପାଠ କରନ୍ତୁ, ଶୁଭ ଫଳ ପାଇବେ।
ମିଥୁନ ରାଶି।
ଦେହ ପ୍ରାୟ ଭଲ ରହିବ। ମନ ପ୍ରସନ୍ନ ରହିବ। କର୍ମକ୍ଷେତ୍ରରେ ସଫଳତା ପାଇବେ। ମହିଳାମାନେ ସେବା ପୂଜାରେ ମନୋନିବେଶ କରିବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଘାତଚନ୍ଦ୍ର ଭୋଗ ହେତୁ ପ୍ରତିଟି ପଦକ୍ଷେପରେ ସତର୍କ ରୁହନ୍ତୁ। ଶାରୀରିକ ଆଘାତର ଯୋଗ ରହୁଛି। ଯାନବାହନରେ ଯାତାୟାତ ବେଳେ ସାବଧାନ ରୁହନ୍ତୁ। ଅଗ୍ନି ଓ ଜଳଠାରୁ ଦୂରତ୍ୱ ବଜାୟ ରଖନ୍ତୁ। ପ୍ରତିକାର: ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଶିବଙ୍କ ନିକଟରେ ସୁବାସିତ ହଳଦୀ ଚମ୍ପା ଫୁଲ ଅର୍ପଣ କରନ୍ତୁ।
କର୍କଟ ରାଶି।
କାର୍ଯ୍ୟରେ ସଫଳତା ପାଇଁ ଉଚ୍ଚ ଅଧିକାରୀ ବା ଗୁରୁଜନଙ୍କ ପରାମର୍ଶ ମାନି ଚଳନ୍ତୁ। ଦେହ ଓ ମନ ଭଲ ରହିବ। ଆୟ ଓ ବ୍ୟୟ ପ୍ରାୟ ସମାନ ରହିବ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ ହେବ। ବୀମା କର୍ମଚାରୀଙ୍କ ପାଇଁ ଦିନଟି ଶୁଭଙ୍କର। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର: ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ ହଳଦୀ ରଙ୍ଗର ଗାମୁଛା ପ୍ରଦାନ କରି ଆଶୀର୍ବାଦ ନିଅନ୍ତୁ।
ସିଂହ ରାଶି।
ନିଜକୁ ସୁସ୍ଥ ଅନୁଭବ କରିବେ। ମାନସିକ ଶାନ୍ତି ବଜାୟ ରହିବ। କର୍ମକ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇବେ। ଆୟ ଉତ୍ତମ ରହିବ। କବି ଓ ଲେଖକମାନଙ୍କ ପାଇଁ ଦିନଟି ଶୁଭଫଳ ଆଣିଦେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପିଲାମାନେ ଆଜ୍ଞାଧୀନ ରହିବେ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର: ସ୍ନାନ ପରେ ଓଦା ବସ୍ତ୍ରରେ ସୂର୍ଯ୍ୟ ମହାପ୍ରଭୁଙ୍କୁ 7 ଥର ଜଳରାଶି ଅର୍ପଣ କରନ୍ତୁ।
କନ୍ୟା ରାଶି।
ଶାରୀରିକ ଅସୁସ୍ଥତା ଯୋଗୁଁ ମନ ବିଷଣ୍ଣ ରହିବ। କର୍ମକ୍ଷେତ୍ରରେ କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରିବେ। ଅନୁତପ୍ତ ରହିବେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ମହିଳାମାନେ ଅଯଥା ଖର୍ଚ୍ଚ କରିବେ। କୌଣସି ଦ୍ରବ୍ୟ ହଜି, ଭାଙ୍ଗି ବା ଚୋରି ଯାଇପାରେ। ଯାତାୟାତ ବେଳେ ଯାନବାହନରେ ତ୍ରୁଟି ପରିଲକ୍ଷିତ ହେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା କରିବେ। ବ୍ୟବସାୟରେ ଲାଭର ପରିମାଣ କମିଯିବ। ପ୍ରତିକାର: ସ୍ନାନ ଜଳରେ ସାମାନ୍ୟ ହଳଦୀ ଗୁଣ୍ଡ ପକାଇ ସ୍ନାନ କରନ୍ତୁ ଓ ହଳଦୀ ବସ୍ତ୍ର ପରିଧାନ କରନ୍ତୁ।
ତୁଳା ରାଶି।
ମାନସିକ ଅଶାନ୍ତି ବୃଦ୍ଧି ପାଇବ। ଶରୀର ସାମାନ୍ୟ ଅସୁସ୍ଥ ରହିବ। କର୍ମକ୍ଷେତ୍ରରେ ଶତଚେଷ୍ଟା ସତ୍ତ୍ୱେ ବି ସଫଳତା ମିଳିବା କଷ୍ଟକର। ଆୟଠାରୁ ବ୍ୟୟ ଅଧିକ ହେବ। ପାରିବାରିକ ଅଶାନ୍ତି ଦେଖାଦେବ।
ଖଳ ପ୍ରକୃତିର ଲୋକଙ୍କୁ ଜଗି ଚଳନ୍ତୁ। ପୁଞ୍ଜି ବିନିଯୋଗ କରନ୍ତୁ ନାହିଁ। ପିଲାମାନେ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିବେ। ବ୍ୟବସାୟରେ କ୍ଷତିର ଆଶଙ୍କା ରହୁଛି। ପ୍ରତିକାର: ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମାଙ୍କୁ ମନ୍ଦାର ମାଳା ଅର୍ପଣ କରନ୍ତୁ।
ବିଛା ରାଶି।
ମାନସିକ ଓ ଶାରୀରିକ ସୁସ୍ଥତା ବଜାୟ ରହିବ। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟ ଦାୟିତ୍ୱର ସହ ନିର୍ବାହ କରି ପ୍ରଶଂସିତ ହେବେ। ଆୟରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହେବ। ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ରହିବ। ଦୂରଯାତ୍ରା ସଫଳ ହେବ। ଛାତ୍ରଛାତ୍ରୀମାନେ ପରୀକ୍ଷା ପ୍ରସ୍ତୁତି ଜାରି ରଖିବେ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର: ଭଗବାନ ଗଣେଶଙ୍କ ନିକଟରେ ବୁନ୍ଦି ଲଡୁ ପ୍ରସାଦ ରୂପେ ଲଗାନ୍ତୁ।
ଧନୁରାଶି।
ଦିନଚର୍ଯ୍ୟା ବହୁତ ଭଲରେ କଟିବ। ଶରୀର ସୁସ୍ଥ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ଗୁରୁ ଦାୟିତ୍ୱ ବହନ କରିବେ ଏବଂ ସଫଳତା ପାଇବେ। ଆୟରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହେବ। ଆତ୍ମୀୟ ସ୍ୱଜନଙ୍କଠାରୁ ସାହାଯ୍ୟ ସହଯୋଗ ପାଇବେ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ଜନସମାଜରେ ବିଶେଷ ଆଦୃତ ହେବେ। ବ୍ୟବସାୟିକ ସଫଳତା ପାଇଁ ବହୁ ଶ୍ରମ କରିବାକୁ ପଡ଼ିବ। ପ୍ରତିକାର: ଅଶ୍ୱତ୍ଥ ବୃକ୍ଷ ମୂଳରେ ଘିଅ ଦୀପଟିଏ ପ୍ରଜ୍ୱଳନ କରନ୍ତୁ।
ମକର ରାଶି।
ଦୃଢ଼ ମନୋବଳ ନେଇ କାର୍ଯ୍ୟ କଲେ ପ୍ରତ୍ୟେକଟି କାର୍ଯ୍ୟରେ ସଫଳ ହେବେ। ଶରୀର ଆରୋଗ୍ୟ ଓ ମନ ଭଲ ରହିବ। କର୍ମକ୍ଷେତ୍ର ଉତ୍ସାହପ୍ରଦ ରହିବ। ଆୟ ଭଲ ହେବ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ହେବ। ଜୀବନସାଥୀଙ୍କ ସହ ମଧୁର ସମ୍ପର୍କ ବଜାୟ ରହିବ। ସନ୍ତାନଙ୍କ କୃତିତ୍ୱରେ ଖୁସି ଜାହିର କରିବେ। ବ୍ୟବସାୟରେ ଆଶାନୁରୂପ ଲାଭ ପାଇବେ। ପ୍ରତିକାର: ନୃସିଂହ ଭଗବାନଙ୍କୁ ଦର୍ଶନ କରନ୍ତୁ। ତାଙ୍କ ନିକଟରେ ତୁଳସୀ ମାଳା ଓ ଧଳା ସୁବାସିତ ଫୁଲ ଅର୍ପଣ କରନ୍ତୁ।
କୁମ୍ଭ ରାଶି।
ଥଣ୍ଡା କଫ ଭଳି ଶାରୀରିକ ସମସ୍ୟା ଦେଖାଦେବ। ମନ ଉଦାସ ରହିବ। ଖର୍ଚ୍ଚ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ସହଯୋଗୀଙ୍କ ଅସହଯୋଗ କାରଣରୁ କାର୍ଯ୍ୟ ସମ୍ପାଦନରେ ବିଳମ୍ବ ହେବ। ଜମି ବାଡ଼ିକୁ ନେଇ ପଡ଼ୋଶୀଙ୍କ ସହ ବାଦ ବିବାଦ ଦେଖାଦେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା କରିବେ। ବ୍ୟବସାୟରେ ସ୍ୱଳ୍ପ ଲାଭ ମିଳିବ। ପ୍ରତିକାର: କପାଳରେ ରକ୍ତଚନ୍ଦନର ଟୋପା ଲଗାନ୍ତୁ। ହନୁମାନଙ୍କୁ ଦର୍ଶନ କରନ୍ତୁ।
ମୀନ ରାଶି।
କର୍ତ୍ତବ୍ୟନିଷ୍ଠ ହେବେ। ଦେହ ଓ ମନ ଭଲ ରହିବ। ମହିଳାମାନେ ପୂଜା ଆରାଧନାରେ ସମୟ ଦେବେ। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ତୁଲାଇବେ। ଆୟ ଓ ବ୍ୟୟ ସମାନ ରହିବ। ଘାତଚନ୍ଦ୍ର ଭୋଗ ହେତୁ ଦିନଚର୍ଯ୍ୟାରେ ସତର୍କ ରୁହନ୍ତୁ। ଯାନବାହନରେ ଯାତାୟାତ ବେଳେ ସାବଧାନ ରୁହନ୍ତୁ। ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ପ୍ରତିକାର: ଭଗବାନ ବିଷ୍ଣୁଙ୍କୁ ପୂଜା ଆରାଧନା କରନ୍ତୁ ଓ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ।